ସାଙ୍ଗମାନେ, ଆଜି ଆମ ଘରେ କ'ଣ ନନଭେଜ ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯୋଉଟାକି ପୂର୍ବୀ ଆସିକି ବସି
ପଖାଳ ଭାତ, ଭଜା, କଲରା ଭଜା, ଶାଗ, ମାଛ ଆଉ ହେଲା ପିଆଜ ଅଛି। ମଜା କରି ଖାଇବା ଚାଲ।
ସାଙ୍ଗମାନେ, ମୋ ଝିଅ ତ କହିଲା ଆପଣମାନଙ୍କୁ, ଆପଣମାନେ ଜାଣିପାରୁଥିବେ। ତ ଆମ ଘରେ ଆଜି ହେଇଛି ସଜ ପଖାଳ। ସେ ବାପା ଝିଅ ଖାଇବେ ସଜ ପଖାଳ, ମୋର ହେଉଛି ପଖାଳ। ବହୁତ ଦିନ ପରେ ଉଷୁନା ପଖାଳ ଖାଇବି, ଯୋଉଟାକି ମୋ ମନ ଶାନ୍ତି ଆଉ ତୃପ୍ତି ହେଇଯିବ। ତ ଆଜି ଯେହେତୁ ପୁରା ଗୋଟେ ମାସ ପରେ ଆଜି ନନଭେଜ ଖିଆ ହେଉଛି, ଗରମ ଗରମ ମାଛ ଭଜା ଖାଇ ଆଣିଛୁ।
ଭଜା।
ଏଇଠି କଲରା ଭଜା ଖାଲି ହେଇନି, କଲରା ଆଳୁ ଭଜା ହେଇଛି। ଆଉ ଏଇଟା ହେଉଛି ସଜନା ଶାଗ। ମୋ ଝିଅ ଜାଣିନି ଏଇଟା କୋଉ ଶାଗ, ଖାଲି କହିଦେଲା ଶାଗ। ତ ସଜନା ଶାଗ। ଏଇଠି ହେଲା ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା ଭାଜିକି ଆଣିଛି ଆଉ ରସୁଣ। ତ ଆମେ ଚାଲନ୍ତୁ ଏବେ ଖାଇବା। ତ ଆପଣମାନଙ୍କ ଘରେ ଆଜି ସବୁ କ'ଣ ନନଭେଜ ହେଇଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଖାଅ ନା କ'ଣ? କୁନ୍ଦୁରିଟାକୁ ଏମିତି ଦେଖେଇଲା ଯେମିତି ଲାଗିଲା କଞ୍ଚା ଲଙ୍କା ଭଳିଆ। ମୁଁ କହିଲି, ଏତେ ତାଜା କଞ୍ଚା ଲଙ୍କା ତ ନାହିଁ ଆମ ଘରେ।